ସୁଭଦ୍ରା ମହତାବ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଆଜି ସୁଭଦ୍ରା ମହତାବ ମହାବିଦ୍ୟାଳୟ, ଅସୁରେଶ୍ୱର, କଟକର ବାର୍ଷିକ ଉତ୍ସବ 2025 ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶାରଦା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଆକାଶ ଦାସ ନାୟକ, ମାନ୍ୟବର ବିଧାୟକ ଯାଜପୁର କୋରେଇ, ସୁଭଦ୍ରା ମହତାବ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହଯୋଗରେ ଏହି ଉତ୍ସବଟି ଆୟୋଜିତ କରାଯାଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ସୁଭଦ୍ରା ମହତାବ ମହାବିଦ୍ୟାଳୟରେ ଏକ ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ ଅତିଥିମାନେ। ଏହାପରେ ମୁଖ୍ୟ ବକ୍ତା ଆକାଶ ଦାସ ନାୟକ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ଏକାଗ୍ରତା ସହିତ ପାଠ ପଢ଼ିଲେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ସୁଭଦ୍ରା ମହତାବ ମହାବିଦ୍ୟାଳୟର 46ତମ ବାର୍ଷିକୋତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଏ ମାହାଙ୍ଗା ମାଟି, ଏ ମାଟି କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ମାଟି ଏବଂ ଏଠିକାର କଲେଜରେ ମଧ୍ୟ ଅନେକ ଇତିହାସ ରହିଛି। ସ୍ୱର୍ଗତ ଆମର ଯିଏ ଯାହାକୁ କୁହାଯାଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ, ସେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏ କଲେଜଟି। ମୁଁ ଅତ୍ୟନ୍ତ ଆନନ୍ଦିତ କଲେଜକୁ ଆସି ଏବଂ ଆଜି ପିଲାମାନଙ୍କୁ ମୁଁ କହିଛି ଯେ ବଡ଼ ଲକ୍ଷ୍ୟ ରଖିବା ପାଇଁ ଏବଂ ବଡ଼ ଲକ୍ଷ୍ୟ ରଖି କଠିନ ପରିଶ୍ରମ କଲେ ହିଁ ସଫଳତା ମିଳିବ ଏବଂ ନିଶ୍ଚିତ ଭାବରେ ସୁଯୋଗ ମିଳିଲେ ଆଗାମୀ ଦିନରେ ଆଉ ଥରେ କଲେଜକୁ ମୁଁ ଆସିବି। ଧନ୍ୟବାଦ।
କଟକରୁ ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।